ଖୁବ୍ ଶୀଘ୍ର ହିଁ ସବୁ ପ୍ରକାରର ରାସନ କାର୍ଡ଼ ଧାରକଙ୍କୁ ଉଜ୍ଜ୍ୱଳା ଯୋଜନା ଅନୁସାରେ ମାଗଣାରେ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ମିଳିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏନେଇ ମୋଦି ସରକାର ଚଳିତ ସପ୍ତାହ ହିଁ ଘୋଷଣା କରିସାରିଛନ୍ତି। ଯୋଜନାରେ କିଛି ପରିବର୍ତ୍ତନ କରାଯିବା ପରେ ସବୁ ପ୍ରକାର ରାସନ କାର୍ଡ଼ ଧାରକଙ୍କୁ ତଥା ଗରିବ ସୀମାରେଖା ତଳେ ବାସ କରୁଥିବା ସମସ୍ତ ପରିବାରକୁ ଏହି ସୁବିଧା ପ୍ରଦାନ କରାଯିବ। ତେବେ ଏଥିପାଇଁ ସେମାନଙ୍କୁ ଏକ ଘୋଷଣାପତ୍ର ସରକାରଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ ସେ ଗରିବ ବୋଲି ଉଲ୍ଲେଖ ରହିଥିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆମ ଓଡ଼ିଶାରେ କହିବାକୁ ଗଲେ ଭାରତ କଥା ହିଁ କୁହନ୍ତୁ, ବହୁତ ଗରିବୀ ଆମ ଭାରତରେ ମଧ୍ୟ ଅଛି, କିନ୍ତୁ ଖାସ କରି ଓଡ଼ିଶା କଥା ବି ମୁଁ ମଧ୍ୟ କହୁଛି, ଯେଉଁଠି ଲୋକଙ୍କୁ ଖାଇବାକୁ ମିଳୁନି। କିନ୍ତୁ ଭିଡ଼ିଓଟି କରିବା ପୂର୍ବରୁ କିଛି ନେଗେଟିଭ୍ କଥା କହିଦେଉଛି ଯେ ଗୋଟେ ସମୟ ଥିଲା ଯେତେବେଳେ ଗ୍ୟାସ୍ର ଟାଙ୍କି ମିଳୁଥିଲା 400 ଟଙ୍କା ଭିତରେ, ଏବେ କିନ୍ତୁ 1000 ଟଙ୍କା ହେଇଯାଇଛି। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ୍ ମିଳିବ। ତ ଉଜ୍ଜ୍ୱଳା ଯୋଜନା ଅନୁସାରେ ବହୁତ ଲୋକଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିଯାଇଛି ଏବଂ ଯେଉଁମାନଙ୍କୁ ନ ମିଳିଛି ସେମାନଙ୍କୁ ପୁରା ମାଗଣାରେ ରାସନ କାର୍ଡ଼ ଯାହା ପାଖେ ଅଛି ସେମାନଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିବ। ତ ଫାଷ୍ଟ ଥର ହିଁ ଆପଣଙ୍କୁ ମାଗଣାରେ ମିଳିବ, ତାପରେ ଆପଣଙ୍କୁ ଯେତେବେଳେ ବି ଗ୍ୟାସ୍ ସରିଯାଉଛି ଆପଣଙ୍କୁ ପଇସା ଦେଇକି ହିଁ ଭର୍ତ୍ତି କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ କିଛି ରିହାତି ଦିଆଯିବ। ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଗ୍ୟାସ୍ କନେକ୍ସନ୍ ନେବା ପାଇଁ ବା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ପୁରା ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି କିପରି ଆପଣ ଗ୍ୟାସ୍ କନେକ୍ସନ୍ ମାଗଣାରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ସୂଚନା ଅନୁସାରେ ମେ 2016ରେ ଗରିବ ପରିବାରଙ୍କୁ ରୋଷେଇ ପାଇଁ ଇନ୍ଧନ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜ୍ୱଳା ଯୋଜନା ଶୁଭାରମ୍ଭ କରିଥିଲେ। ତେବେ 3 ବର୍ଷ ଭିତରେ 5 କୋଟି ପରିବାରକୁ ମାଗଣାରେ ଏଲ୍ପିଜି କନେକ୍ସନ ଉପଲବ୍ଧ କରାଇବାର ଲକ୍ଷ୍ୟ ରଖାଯାଇଥିଲା। ତେବେ 2011ରେ ହୋଇଥିବା ସାମାଜିକ, ଆର୍ଥିକ ଏବଂ ଜାତିଗତ ଗଣମାଧ୍ୟମରେ ଗରିବ ସୀମାରେଖା ତଳେ ରହିଥିବା ପରିବାରକୁ ଏହାର ଲାଭ ଦେବା ସୁନିଶ୍ଚିତ କରାଯାଇଥିଲା। ଏଥିପାଇଁ ସରକାର 8000 ଟଙ୍କାର ବଜେଟ୍ ଆକଳନ କରିଥିଲେ, ଯାହା ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ପୂରଣ କରାଯାଇଥିଲା। ତେଣୁ ଏହି ଯୋଜନାର ସଫଳତାକୁ ଦୃଷ୍ଟିରେ ରଖି ଗତ ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ଏଥିପାଇଁ 4800 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଆକଳନ କରିଥିଲେ। ଏହି ଯୋଜନାରେ ଲକ୍ଷ୍ୟକୁ ବଢ଼ାଇ 2020 ସୁଦ୍ଧା 8 କୋଟି ପରିବାରକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ଲାଭ ପାଖାପାଖି 8.8 କୋଟି ପରିବାର ଉଠାଇ ସାରିଲେଣି, ଯାହା 8 କୋଟି ପରିବାର ଲକ୍ଷ୍ୟଠାରୁ ବହୁତ ଗୁଣ କମ୍ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା ସମସ୍ତ ଗରିବ ପରିବାରଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ସାରା ଦେଶରେ ପାଖାପାଖି 9 କୋଟି 27 ଲକ୍ଷ ରାସନ କାର୍ଡ଼ ଧାରକ ଅଛନ୍ତି। ତେବେ ଏହି ପରିବର୍ତ୍ତନ ଦ୍ୱାରା କୋଟି କୋଟି ଜନତାଙ୍କୁ ଏହାର ସୁବିଧା ମିଳିବ। ତ ଫ୍ରେଣ୍ଡ, ଏଇ ଯେଉଁ କଥାଟା କହିଲି ଏଇଟା ହେଉଛି ରାଜନୀତି କଥା ବା ସରକାରଙ୍କ ଚିନ୍ତାଧାରା। ପ୍ରକୃତ କଥା ହେଉଛି ଇଲେକ୍ସନ ଆଗକୁ ଲୋକଙ୍କୁ ପ୍ରଥମେ ଲୋଭ ଦେଖେଇ ରାସନ କାର୍ଡ଼ ହିସାବରେ ତାଙ୍କୁ ଉଜ୍ଜ୍ୱଳା ଯୋଜନା ଅନୁସାରେ ଗ୍ୟାସ୍ ଦେଇ ଦିଆଯିବ ଏବଂ ତାପରେ ଲୋକ ଦେଖନ୍ତୁ, ଗୋଟେ ଜିନିଷ ଆସିଲା ପରେ ଆଉ ଗୋଟେ ଜିନିଷ ଯେଉଁମାନେ ବ୍ୟବହାର କରୁଥିବେ ପ୍ରଥମେ ସେ ଜିନିଷଟା ବନ୍ଦ କରିଦେବେ। ଧରି ନିଅନ୍ତୁ ଜଣେ ଚୁଲିରେ ରାନ୍ଧୁଛି, ଗ୍ୟାସ୍ ଆସିଲା ପରେ ସେ ଚୁଲି ଜାଳ ସବୁକିଛି ବନ୍ଦ କରିଦେବ। ତାପରେ ତାର ସେତିକି ହିଁ ମାନେ ଅର୍ଥବଳ ନଥିବ ଯେଉଁଥିରେ କି ସେ ଗ୍ୟାସ୍ କିଣିପାରିବ। ଯେମିତିକି ଗ୍ୟାସ୍ର ରେଟ୍ ଆଜି ଆସିକି 1000 ଟଙ୍କା ଛୁଇଁଲାଣି। ତ ଗରିବ ପରିବାର ପାଇଁ ମାନେ ବହୁତ ବଡ଼ ବଡ଼ ବି ଫ୍ୟାମିଲି ଥାଆନ୍ତି, ଫ୍ୟାମିଲି ମେମ୍ବର ବହୁତ ଥାଆନ୍ତି, ତ ମାସେ ବି ଯାଏନି ଗ୍ୟାସ୍ ଏତେ ଏଇ ମାତ୍ରାରେ ଜଳେ, ତ ସେମାନେ ବାଧ୍ୟ ହେଇକି ଆଉ ନେଇପାରିବେନି। ତ ବହୁତ ବଢ଼ିଆ ଯୋଜନା, ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ନିଶ୍ଚିନ୍ତ କିଣନ୍ତୁ, କିଛି ଅସୁବିଧା ନାହିଁ। ତ ଯଦି ଫ୍ରେଣ୍ଡ ଆପଣ ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତାପରେ କ୍ଲିକ୍ କରି ଆପଣ ପଢ଼ିପାରିବେ। ଯେଉଁମାନଙ୍କର ଗ୍ୟାସ୍ ନାହିଁ ସେମାନେ ନିଶ୍ଚିନ୍ତ ଭାବେ ଗ୍ୟାସ୍ରେ ରାନ୍ଧନ୍ତୁ ଏବଂ ମାସକୁ ମାସ 1000 ଟଙ୍କା ଦେଇ ଗ୍ୟାସ୍ କିଣନ୍ତୁ, ହେଲା। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.